ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଦେଖୁଥିବେ, ରାତି ବେଳେ ମୁଁ ଭିଡ଼ିଓ ବନାଉଛି। ତ ଆଜି ଆମେ ଗାଁ ଆସିଥିଲୁ ଆଉ ଏବେ ଆମେ ଯାଉଛୁ ଅନ୍ୟ ଗାଁକୁ। କ'ଣ କହନ୍ତି ରଜନୀ ତାକୁ?
ବାସୁଠି।
ହଁ, ବାସୁଠି। କ'ଣ କ'ଣ ଅଛି? ଦଣ୍ଡନାଟ, ଦଣ୍ଡନାଟ କହନ୍ତି ତ, କ'ଣ ଦଣ୍ଡ ନାଟ ନା କ'ଣ, ତ ସେଇଟା ଅଛି। ତ ସେଥିପାଇଁ ଆମେ ଦେଖିବା ପାଇଁ ଯାଉଛୁ। ଆଉ ଘରେ ଦେଉଛନ୍ତି ଗାଡ଼ି, ତଥାପି ଆମେ ଯାଉଛୁ। ଏପଟେ ଅଛି ମୋ ଭଉଣୀ ଆଉ ମୁଁ ଆଉ ମୋ ହଜବେଣ୍ଡ ଗାଡ଼ି ନେଇକି ଗଲେଣି। ତ ଏବେ ଆମେ ଖାଇସାରିଲୁ ଆଉ ଏବେ ବାହାରିଛୁ ଯିବା ପାଇଁ। ତ ଟିକେ ସମୟ, ଘଣ୍ଟେ ଯେମିତି ଦେଖିବା, ତାପରେ ପଳେଇ ଆସିବା।
ଫ୍ରିଜ ରଖିଦେ।
ଚାଲ, ଗୋଟେ ଘଣ୍ଟା ଯେମିତି ଦେଖିବା ଆଉ ପଳେଇ ଆସିବା। ସକାଳ ପର୍ଯ୍ୟନ୍ତ ହୁଏ ସେମିତି ତ, କିନ୍ତୁ ଲେଟ୍ କରିବାନି, ପଳେଇ ଆସିବା। ମା, ଯାଉଛୁ। ଏ ଜଲ୍ଦି ଆଇମୁ। ହଁ, 11 ନହେଲେ 11:30 କବାଟ ଖାପି ଦେବ। ଚାଲ, ରୋଡରେ ବସମା। ଏଠି ହକଡ଼ କଚଡ଼ ଅଛି, ରାସ୍ତା ଭଲ ନାହିଁ। ଚାଲ ଚାଲ ନା ଯିମୁ। ସେପଟେ ଗାଡ଼ି ନେଇକି ଗଲେଣି। ବାପରେ, ବର୍ଷା ଦେବା କି? ପବନ ଏତେ ଜୋର ସେ ମାରୁଛି ନା, ମାନେ ପୁରା ଯେମିତି କି ବର୍ଷା ଦେବ ଯେମିତି। ଆରେ ଟର୍ଚ ମାର। ମୁଁ ତ ମତେ ଟର୍ଚ ମାରି ହେଇଛି, ସିଏ ଦେଖୁ ଟର୍ଚ ମାରିନି। ତ ଏଟା ପଢି ହେବୁ କି ନାହିଁ? ଆଉ ଏମିତି ଜାଗା ଅଛି, ୟାକୁ ବି କଣ କହିବ? ତତେ ସିନା ଦେଖାଯାଉଛି, ମୁଁ ଏମିତି କରିକି ଯାଉଛି, ମୁଁ ଲାଇଟକୁ ଦେଖୁଛି ନା, ତ ମତେ ଦେଖାଯାଉନି ନା। ତ କେମିତି ଯିବା?
ଗାମଛା ନାଇଁ ଦେଲୁ ଭିଣେଇକେ?
ସେଇଟା ତ କହିଲି ଗାମଛା। ଜାଣବୁ, ଯା ଯା, ଢାପି ହେବା ମୁହଁକୁ କହିଲି।
ଏ ମା, ଗାମଛା ଗୋଟେ ଦେ।
ମୋ ଭଉଣୀ ଗାମଛା ଆଣିବା ପାଇଁ ଯାଇଛି, ତା ଜିଜୁ ଭୁଲିଗଲେ ନା, ତ ତାଙ୍କ ପାଇଁ। ମୁଁ ଏକୁଟିଆ ଏବେ ଯାଉଛି। ସେମିତି ତ ମୁଁ ମା ଘରକୁ ଆସେ ନା, ମୋତେ ଏତେ ଡର ଲାଗେନି, କାହିଁକି ନା ମାନେ ମୁଁ ଏଇଠି ହିଁ ରହୁଥିଲି ଆଉ ଏମିତି ଆମର ଚର୍ଚ୍ଚରେ କିଛି ଡାନ୍ସ ଶିଖୁଥିଲୁ, ଗୀତ ଶିଖୁଥିଲୁ, ହେଲେ ଏମିତି ଫେରବା ପାଇଁ ଲେଟ୍ ହେଉଥିଲା। ତ ସନ୍ଧ୍ୟାରେ ଆମର ଗୋଟେ ଖାଲି ଘର ଏପଟେ, ଏକୁଟିଆ ମୁଁ ଆସୁଥିଲି ଚାଲି ଚାଲି। ତ ସେଥିପାଇଁ ମୁଁ ଡରେନି। ଆସୁଛି ମୋ ଭଉଣୀ ପଛରେ ଦୌଡ଼ି ଦୌଡ଼ିକି ଏଇପଟେ। 9:30 ହେଇଗଲାଣି। ବେଶୀ ଟାଇମ୍ ଲାଗିବନି ଯିବା ପାଇଁ, 5 ମିନିଟ୍ ଲାଗିବ। ଆଉ ଆମର ତ ରାସ୍ତା ଠିକ୍ ନାହିଁ ଜାଣିଛନ୍ତି, ତ ସେଥିପାଇଁ ଚାଲି ଚାଲିକି ଯିବା, ତାପରେ ରୋଡ଼ରୁ 5 ମିନିଟ୍ ଲାଗିବ।
ବିଲେଇ ଦୌଡ଼ଉଥିଲା।
ଆଣିଲୁ ଗାମଛା?
ବିଲେଇ ଦୌଡ଼ଉଥିଲା।
ତୋର ଜିଜୁକୁ କହିଲି ଗାମଛା ଧର କହିଲି, ଭୁଲାଙ୍କାଡ଼ତା ସବୁ ଚିଜକୁ ଭୁଲି ଯାଆନ୍ତି। କେମିତି ଯାଉଛୁ ଯେ ଦେଖ। ବହୁତ ଦିନ ହେଲା ଦେଖିନି, ପୁରା କେତେ 10 ବର୍ଷ ତ ହେଇଯାଇଥିବ। କରୋନା ଆଗରୁ ହିଁ ମୁଁ ଦେଖିନି। ପୁଣି ଆମର ସେପଟେ ତ ହୁଏନି, ଶ୍ୱଶୁର ଘର ପଟରେ, ଇମା, ଶ୍ୱଶୁର ଘର ପଟରେ ହୁଏନି, ସେଥିପାଇଁ ଦେଖିନି। ଆଉ ବହୁତ ଦିନ ହେଲାଣି, ଯାହା ଟିକେ ଛୋଟ ଥିଲି ବେଳେ ଦେଖିଥିଲି। ଛୋଟ କହିଲେ ଯେମିତି 6-7 କ୍ଲାସ୍ରେ ଥିଲି ସେତେବେଳେ, ତାପରେ ଆଉ ଦେଖିନି। ତ ସେଥିପାଇଁ ଇଚ୍ଛା ହେଉଛି ଦେଖିବା ପାଇଁ। ଆଉ ଆମେ ଫୋନ୍ ବି କରିଥିଲୁ, ମୋ ଭଉଣୀ ଚିହ୍ନିଛି ତାଙ୍କୁ, ତ କହିଥିଲୁ କି ଆମ ପାଇଁ ଜାଗା ରଖିଦିଅ, ଆମେ ଯିବା କହିକି। ତ ସେଇଟା ଜାଗା ରଖିଦେଇଛନ୍ତି ବୋଧେ। ତ ନିଜେ ମାନେ କଲ୍ କରିଥିଲେ ଆସ କହିକି, ଏବେ ଷ୍ଟାର୍ଟ ହେବ କହିକି। ତ ସେଥିପାଇଁ ଆମେ ତୁରନ୍ତ ବାହାରି ଯାଉଛୁ। ନାଇଁ ତୋଡ଼େ ଦେଖା ବେଟା ରଜନୀ କେ ମାଙ୍ଗଲି ନେଲ ହୋଇ ଚଲା ଆଉ ଜଲ୍ଦି। ଗାମଛା ଧର କହିଲି ବେଳେ ସେମିତି ପଳେଇ ଆସିଛ ତମେ ତ। ଗାମଛା ଗୋଟେ ନା କ'ଣ ଗୋଟେ ଢାପିବ, ଢାପି ହେବ ସେଠି ଗୁଗୁଲୁ ହବ। ଧରିଛ, ମୁଁ ତମକୁ ଦେଲି ଯେ।
ଧରିছে ସବୁ ସବୁ।
ହଁ, ଧରି।
ମତେ ଧର୍ମା ଟିକେ।
ହ୍ୟାଲୋ।
ହେଲା।
ହୁଁ, ରାତି ବେଳେ ଆମର ଯେମିତି କିଏ ଏମିତି ହୁଏ।
ହେଲା।
ଚାଲ, ଆମେ ବାହାରି ଗଲୁ, ଏବେ ଯିବା। ପାଖରେ ହିଁ ଅଛି, ବେଶୀ ଦୂରରେ ନାହିଁ। ତ ସେଠି ଗଲେ ନା କଥା କରିପାରିବିନି, କାହିଁକି ନା ସେଇଠି ଶୁଣାଯିବନି, ମାନେ ବହୁତ ଜୋରସେ ବାଜା ବାଜେ ନା ରଜନୀ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖାଲି ବାଜା ହିଁ ବାଜୁଥିବ। ତ ସେଥିପାଇଁ ଏବେ ଆମେ ଯାଉଛୁ, ରଖୁଛି। ସେଇଠି ଯାଇକି କିଛି ଯଦି ହେବ ମୋ ଦ୍ୱାରା, କିଛି ଭଲ ଲାଗିବ, ତାହେଲେ ମୁଁ ଦେଖେଇବି କଥା। ପବନ ଯାଉଛି ବହୁତ ଜୋରସେ।
ଭଲସେ ଟିକେ।
ତ ଆମେ ଆସିକି ପହଞ୍ଚିଗଲୁ। ଆଉ ଏପଟେ ବାଇକ୍ ରଖୁଛନ୍ତି ତାଙ୍କ ଘରେ, ସେଇଠି ଜାଗା ନଥିବ ନା, ତ ସେଥିପାଇଁ ଆମେ ଏଇଠି ମାନେ ରଖୁଛୁ ବାଇକ୍କୁ।
ଆଉ ବାହାରେ କେଉଁଠି ବି ରଖିଲେ ଡର ଥିବ ନା ଯେ କେଉଁଠି ଛାଡ଼ିବ, ତ ସେଥିପାଇଁ କାହାରି ଘରେ ଛାଡ଼ିଦେଲେ ଭଲ ହେବ। କେଉଁଠି ଢୁକଉଛ? ଏଇ ତ ଦେଖ ଦେଖ, ମୋ ଭଉଣୀ ପହଞ୍ଚିଲା, କେମିତି କେମିତି ଯାଉଛି ଦେଖ। ଏଇ ଏପଟେ ଦେଖିଲୁ ଟିକେ, ଆଉ ଗୋଟେ ଏପଟେ ଏଇ।
ନୁହେଁ ଆସନ ଭାତ ଖାଉଛନ୍ତି ଯେ ବସେଇ ଦେଇଛନ୍, ହେଠି ବସିଥିବ।
ଆମେ ଭକୁଆଠୁ ଯେ ଆମକୁ ଆଗରୁ ଡାକିଦେଲେ ଆଉ ସେମାନେ ଏବେ ଭାତ ଖାଉଛନ୍ତି।
10:23, 10:23।
ହଉ ଚାଲ ଦେଖବା।
ଜୁହାର ଜୁହାର ହୋ ସାହୁ ସାଆନ୍ତେ। ଖଳୁଆ ଖଳ କହୁଛୁ ରେ, ଖଳୁଆ ଖଳ କହୁଛୁ। ଖଳୁଆ ଖଳ କହୁଛୁ ରେ, ଖଳୁଆ ଖଳ କହୁଛୁ। କୁରେଇ ବିଦାରି କିମ୍ବା ମାରୁଛୁ କହୁଛୁ। ଗଛ ତାତିଆ ମରି ଯାଇଛି ରେ, ଗଛ କହୁଛୁ।
ତ ଆମେ ଏବେ ଫେରିଗଲୁଣି ଆଉ 12:40 ହେଇଗଲାଣି ଆଉ ଆମେ ଏବେ ଫେରୁଛୁ। ଟିକେ ସକାଳେ ବି ଶୀଘ୍ର ଉଠିବା ଅଛି ନା, ମହୁଲ ବାଛିବା ଅଛି। ଏଇ ଦେଖନ୍ତୁ, ମହୁଲ ପଡ଼ିଲାଣି ଗୋଟେ ଗୋଟେ, ଏଇ ପଡ଼ିଛି। ତ ସେଥିପାଇଁ ଆମେ ଶୀଘ୍ର ପଳେଇ ଆସୁଛୁ। ଗାଡ଼ି ପସେଇ ଦିଅ ଏକାଥରେ। ତ ଆମେ ପହଞ୍ଚିଗଲୁ ଏବେ ଘରକୁ। ଆସିବ ନା ଧୋଇ ହେବା ପାଇଁ? କେତେ ପାଗଳ ଆମେ ଦେଖ ଯେ ଆମେ ବାଇକ୍ ନେଇକି ଯାଇଛୁ ସେପଟେ କ'ଣ ସେ ନାଟ ଦେଖିବା ପାଇଁ। ବାহ, ସେଇଟା କ'ଣ?
ଚିପକାଲି।
ସମସ୍ତଙ୍କୁ ବାଇ ବାଇ। ଧୋଇ ଧୁଆ ହେଇକି ଆସିଗଲୁ, ଏବେ ଯିବା ଶୋଇବା ପାଇଁ।
ଦେଖ ମହୁଲ କେନ୍ତା ଖସୁছে।